आज ही डाउनलोड करें और अपने पसंदीदा शोज का आनंद लें।
କିଛି ଗୋଟେ କରିବା ଆଉ ପୁଣି ଥରେ ବାହା ହେବା ତତେ ଏକା ଭଳିଆ ଲାଗୁଛି?
ହଁ, କାହିଁକି ନା ତୋ ବାହାଘର ଆଉ ଥରେ ହେଲେ ତୋ ଜୀବନରେ ସୁଖ ଫେରି ଆସିବ।
ଯଦି ସାତ ଜନ୍ମର ସମ୍ପର୍କକୁ ଭାଙ୍ଗି ଏମିତି ପୁଣି ଥରେ ବାହା ହେଇଗଲେ ଜୀବନକୁ ଖୁସି ଆସିଯିବ, ତାହେଲେ ଅର୍ଚ୍ଚନାଙ୍କ ପରିବାର ଲୋକ ଅର୍ଚ୍ଚନାଙ୍କର ପୁଣି ଥରେ ବାହାଘର କଥା ଚିନ୍ତା କରିଥାନ୍ତେ। ଅର୍ଚ୍ଚନା କ'ଣ ନିଜେ ମୋଠୁ ଅଲଗା ହେବା ପାଇଁ ଚିନ୍ତା କରିନଥାନ୍ତେ?
ଇରେ ହେ ଦେବା, ତୁ କେନ୍ ଜାଣିଲୁ ସେମାନେ ଅର୍ଚ୍ଚନାର ବାହାଘର କଥା ଆଉ ଥରେ ଭାବୁଛନ୍ତି କି ନାହିଁ? ତୁ ମତେ କହିଲୁ, ତୁ କେମିତି ଜାଣିଲୁ ତୋ ସ୍ତ୍ରୀ ତେତେ ଛାଡ଼ି ଆଉ କାହାକୁ ବାହା ହେଇଯିବନି ବୋଲିକିରି?
ଆଚ୍ଛା ଛୋଟୁ, ତୋର ଆଜି ଆଉ ଆସିବା ଦରକାର ନାହିଁ। କାଲି ସକାଳେ ଆସିକି ଗ୍ୟାରେଜ ଖୋଲିଦେବୁ।
ଆରେ ଦେବା, ଏତେ ରାତି ହେଲାଣି, ଏପର୍ଯ୍ୟନ୍ତ କାମ କରୁଛୁ, ଘରକୁ ଯିବୁନି ନା କ'ଣ?
ସାର୍, ଆସୁନାହାନ୍ତି, ଭିତରକୁ ଆସନ୍ତୁ, ଆସନ୍ତୁ, ବସନ୍ତୁ। ସାର୍, ଏଇ ମାସର ଗ୍ୟାରେଜ ଭଡ଼ା ଦେବା ପାଇଁ ଟିକେ ସମୟ ଲାଗୁଛି, କିନ୍ତୁ ମୁଁ ଆପଣଙ୍କୁ 2-3 ଦିନ ଭିତରେ ପଠେଇଦେବି।
ଆରେ ନା ନା, ତୁ ଜମା ବ୍ୟସ୍ତ ହନା। ମୁଁ ଜାଣିଛି ତୁ କେତେ ସଚ୍ଚୋଟ ଆଉ ପରିଶ୍ରମୀ ପିଲା। ଆରେ ଆଜି ନହେଲେ କାଲି ଦେବୁ। ହେଲେ ଦୁଃଖ କଥାଟା ହେଲା, ବୋଉ ଆଉ ତାଙ୍କ ଘର ଲୋକମାନେ ତତେ ବୁଝିପାରିଲେନି। ଛୋଟୁ ମୋତେ କହୁଥିଲା ବୋଉଙ୍କ ଝିଆରୀ କିଏ କିଡ଼ନାପ୍ କରି ନେଇଥିଲା, ତୁ ତାକୁ ଖୋଜିକି ଆଣିଲୁ, ତାକୁ ବଞ୍ଚେଇଲା ପରେ ବି ବୋଉ ଫେରିଲେନି, ଏଇଟା ଠିକ୍ କଥା ନୁହେଁ। ବ୍ୟସ୍ତ ହନି, ଭଲ ଲୋକଙ୍କ ସାଙ୍ଗରେ ଭଗବାନ କେବେ ବି ଭୁଲ କରିବେନି, ତୋ ସାଙ୍ଗରେ ବି ଭଲ ହବ। ଦେବା, ମୁଁ ଭାବୁଛି ମୁଁ ଆଉ ଗୋଟେ ଗ୍ୟାରେଜ ଖୋଲିବି, ତୁ ଦେଖାଶୁଣା କରିବୁ, ମାଲିକ ତୁ, ମୋତେ ଖାଲି ଭଡ଼ା ଗଣ୍ଡେ ମିଳିବା କଥା।
ସାର୍, ମୋତେ ଟିକେ ଚିନ୍ତା କରିବା ପାଇଁ ସମୟ ଦିଅନ୍ତୁ।
ହଁ, ସମୟ ନେ, ଚିନ୍ତା କର, ହେଲେ ଗୋଟେ କଥା ମନେ ରଖିବୁ, ଏଥିରେ ଦି ଜଣଙ୍କର ଫାଇଦା। ମୁଁ ଆସିଲି।
ତମେ କଣ ଭାବୁଛ ମୁଁ ତମକୁ ଜାଣିନି?
ଆରେ ସତ କହୁଛି ରେ, ମୁଁ କୁଆଡ଼େ ଯାଇନି।
ମିଛ କହିବା ବନ୍ଦ କର। ମତେ ନ ଜଣେଇ ତମେ ତାଙ୍କ ଘରୁ କଣ ପାଇଁ ଯାଇଥିଲ?
ଝିଅମାନେ କଣ ସତରେ ଏଇଆ? ଖାଲି ସନ୍ଦେହ କରି ଜାଣିଛ, ଝଗଡ଼ା କରି ଜାଣିଛ।
ତମେ ହଉଛ ମିଛୁଆ, ଦଗାବାଜ। ତମ ସହ ମୋର କିଛି କଥାବାର୍ତ୍ତା ନାହିଁ। ଆଜିଠୁ ତମେ ତମ ବାଟରେ ଆଉ ମୁଁ ମୋ ବାଟରେ।
ସତ କହୁଛି ଭାଇ, ଜୀବନରେ ପଛେ ଏକା ରହିଯିବ, ଏମିତିଆ ଝିଅ କେବେ ବାହା ହବନି। ଭାଇ, ଗାଡ଼ି ଚାବିଟା ଦେଲ।
ଆଜ୍ଞା, ଦେଉଛି।
ବେଳା ତ ଖରାପ, ଏଭଳି ଝିଅକୁ ଭଲ ପାଇଥିଲି, ଭଲ ହେଇଛି ଆଜି ବ୍ରେକଅପ୍ କରିଦେଲି, ତା ଆଡ଼ୁ ପଳେଇଛି। ଭାଇ, କେତେ ପଇସା ଦେବି?
100 ଟଙ୍କା। ନିଅନ୍ତୁ।
କି ଯୁଗ ହେଲା, କଥା କଥାକେ ଅଲଗା, କଥା କଥାକେ ଝଗଡ଼ା। ଦେବା, ଆଜିକାଲିକା ଛୁଆଙ୍କୁ ସମ୍ପର୍କ ଯୋଡ଼ିବାକୁ ବେଶୀ ସମୟ ଲାଗିବନି। ଦେଖିବୁ କାଲି ସକାଳେ ସେ ଝିଅ କାହା ସାଙ୍ଗରେ ବୁଲୁଥିବ, ପୁଅ ଆଉ କାହା ସାଙ୍ଗରେ ବୁଲୁଥିବ। କ'ଣ କହିବ ଆଜିକାଲି ଛୁଆ।
ଏଇ ଅପା, ଦେବା ଆଉ ତା ସ୍ତ୍ରୀର କିଛି ସମାଧାନ ବାଟ ବାହାର କର, ନହେଲେ ଦେବା ଜୀବନଟା ନଷ୍ଟ ହେଇଯିବ।
ଆଲେ ସେ କଥା କ'ଣ ମୁଁ ଚିନ୍ତା କରିନି, ହେଲେ ମୁଣ୍ଡରେ ପରା କିଛି ବୁଦ୍ଧି ପଶୁନି। ଦେଖୁନୁ, ଗହଣା ଗୁରା ଆଇଲା ଚାଲିଗଲା, ହାତ ଉପରେ ହାତ ପକେଇକି ବଇଛି। ମୁଁ କ'ଣ କରିବି ମୁଁ ବୁଝିପାରୁନି। ହେଇ ଅନାନି, ନହେଲେ ମୁଁ ଦେଖାଇ ଦେଇଥାନ୍ତି ସେ ଅର୍ଚ୍ଚନା ଆଉ ତା ବୋଉକୁ ଏ ସବିତା କ'ଣ।
ଏ ଅପା, ତମର ମନେ ଅଛି ଟି? ଏମିତିରେ ତ ଅର୍ଚ୍ଚନା ବୋଉ କହିଦେଇକି ଆସିଥିଲ ଯେ ଦେବାର ଆଉ ଗୋଟେ ଜାଗାରେ ବାହାଘର କରିବ, ସେ କଥା କିଛି ଚିନ୍ତା କରୁଛ?
ହଁ ବା, ଚିନ୍ତା କରୁଛି କରୁଛି ଲୋ, ସେଇ କଥା ବା ବସି ଚିନ୍ତା କରୁଛି। ହେଇ ବା, ମୋ ପୁଅ ବା ହେଲେ ମେଞ୍ଚାଇ ଖଣ୍ଡେ ଗହଣା ଆଉ ଟଙ୍କା ମିଳିବ। ହେଲେ ଭଲ ଝୁଅ ମିଳିଲେ ତ, ତାପରେ ଏ ଦେବାଟା ବି ରାଜି ହବା ଦରକାର ନା ନାହିଁ କହୁନୁ?
ଏଇଠି ଅନେଇଲ, ତମେ ଖାଲି ଦେବାକୁ ରାଜି କରାଅ। ମୁଁ ଗୋଟେ ଝିଅକୁ ଜାଣିଛି, ତା ଘର ଲୋକ ବର ଖୋଜୁଛନ୍ତି।
ସତରେ? ଥିଲା ବାଲା ଘରଟି?
ହଁ ବା, ଭୁବନେଶ୍ୱରରେ ତାଙ୍କ ନିଜ ଘର ଅଛି, ଆଉ କେତେଟା ଫ୍ଲାଟ୍ ବି ଅଛି, ଆଉ ପଇସା ବାଲା ଲୋକ।
ଏପଟେ ତମର ଖାଲି ଝଗଡ଼ା ଚାଲିଛି। ତମେ ଗୋଟେ କିଛି କର, ଯେମିତି ସବୁଦିନ ପାଇଁ ଅର୍ଚ୍ଚନା ଠାରୁ ପିଛା ଛାଡ଼ିଯିବ ଆଉ ଦେବା ପଇସା ବାଲା ସ୍ତ୍ରୀ ଗୋଟେ ଘରକୁ ଆଣିବ।
ଏବେ ତ ସେ ଅର୍ଚ୍ଚନାକୁ ମୋ ପୁଅ ଜୀବନରୁ ବାହାର କରିବା ପାଇଁ କିଛି ଗୋଟେ ରାସ୍ତା ବାହାର କରିବାକୁ ପଡ଼ିବ।
ଦେଖ ଅପା, କାଲି ସଞ୍ଜବେଳେ ଯେ କହୁନଥିଲି ଏଇ ଝିଅ କଥା।
ବଢିଆ ଦେଖାଯାଉଛି। ମୋ ଦେବା ସାଙ୍ଗରେ ପୁରା ଭାଇ ଭଉଣୀ ଭଳିଆ ନାଗିବେ। ହେଲେ ଗୋଟେ କଥା କହିବି, ଭଲ ଯୋଡ଼ି ନା ଗହଣା ଆଉ ଟଙ୍କା ଥିଲେ ହୁଏ, ନହେଲେ ନା।
ଅପା, ଦେବାକୁ ବାହା ହେବା ପାଇଁ କେମିତି ରାଜି କରେଇବ? ଏ ଫଟୋ କେମିତି ଦେଖେଇବ?
ଦୀପା, ଗଲୁ ଭାଇକି ଡାକିଦେଲୁ, କହ ତାକୁ ବୋଉ ଡାକୁଛି, ଆମେ ସମିତେ ମିଶିକିରି ଚା ପିଇବା, ଯା।
ଭାଇ, ଭାଇ।
ଏବେ ଦେଖିବୁ ସେ କେମିତି ଫଟୋଟା ଦେଖିବ।
ତମ ବୁଦ୍ଧିକି ମାନିବାକୁ ପଡ଼ିବ ଅପା।
ହେଲେ ଗୋଟେ ଚାଟା କିଏ? ହାୟ ଅସିଧା ମର୍ଦ, ଏଠି କାହାକୁ ପଚାରିକିରି ଚାଟା ନେଲୁ? କିଭଳିଆ ଲୋକଟା କି?
କି ଭଳିଆ ସ୍ତ୍ରୀ ଲୋକଟା କେଜାଣି। ହେଲେ ଚା ପିଇବାକୁ ତତେ ପଚାରିବାକୁ ପଡ଼ିବ? ଏଇଟା କାହା ଫଟୋ?
ହାୟ, ତତେ ଏଥିରୁ କଣ ମିଳିବ, ଯା ଏଠୁ।
ଆରେ ବିକି ଭାଇ ପରା ତୁ ରାଉତ ବାବୁଙ୍କ ଝିଅ ପସନ୍ଦ କରୁଛୁ, ଇଏ ପୁଣି କିଏ?
ଇଏ ଦେବା ପାଇଁ, ଦେବାକୁ ମୁଁ ଆଉ ଥରେ ବାହାଘର କରିବି, ହେଲା?
ବୋଉ, ଇଏ ତୁ କ'ଣ କହୁଛୁ? ପୁଣି ଥରେ ମୋ ବାହାଘର କଥା କେମିତି ଭାବିପାରିଲୁ?
କାଇଁ ଭାବି ପାରିବିନି? ଇରେ, ସିଏ ଯଦି ତାଙ୍କ ଝୁଅର ଭଲ ପାଇଁ ଆମ ଘରୁ ଝୁଅକୁ ନେଇ ଯାଉଛନ୍ତି, ତେତେ ବଦନାମୀ କରୁଛନ୍ତି, ମୁଁ ମୋ ପୁଅ ପାଇଁ ଆଉ ଗୋଟେ ଝୁଅ ଠିକ କରିପାରିବିନି?
କିଛି ଗୋଟେ କରିବା ଆଉ ପୁଣି ଥରେ ବାହା ହେବା ତତେ ଏକା ଭଳିଆ ଲାଗୁଛି?
ହଁ, କାହିଁକି ନା ତୋ ବାହାଘର ଆଉ ଥରେ ହେଲେ ତୋ ଜୀବନରେ ସୁଖ ଫେରି ଆସିବ।
ଯଦି ସାତ ଜନ୍ମର ସମ୍ପର୍କକୁ ଭାଙ୍ଗି ଏମିତି ପୁଣି ଥରେ ବାହା ହେଇଗଲେ ଜୀବନକୁ ଖୁସି ଆସିଯିବ, ତାହେଲେ ଅର୍ଚ୍ଚନାଙ୍କ ପରିବାର ଲୋକ ଅର୍ଚ୍ଚନାଙ୍କର ପୁଣି ଥରେ ବାହାଘର କଥା ଚିନ୍ତା କରିଥାନ୍ତେ। ଅର୍ଚ୍ଚନା କ'ଣ ନିଜେ ମୋଠୁ ଅଲଗା ହେବା ପାଇଁ ଚିନ୍ତା କରିନଥାନ୍ତେ?
ଇରେ ହେ ଦେବା, ତୁ କେମିତି ଜାଣିଲୁ ସେମାନେ ଅର୍ଚ୍ଚନାର ବାହାଘର କଥା ଆଉ ଥରେ ଭାବୁଛନ୍ତି କି ନାହିଁ? ତୁ ମତେ କହିଲୁ, ତୁ କେମିତି ଜାଣିଲୁ ତୋ ସ୍ତ୍ରୀ ତେତେ ଛାଡ଼ି ଆଉ କାହାକୁ ବାହା ହେଇଯିବନି ବୋଲିକିରି? ଇରେ ହେ, ତୋ ସ୍ତ୍ରୀ ମନ ଭିତରେ କଣ ଅଛି ସେ କଥା ତୁ କହିପାରିବୁ?
ମୁଁ ଖାଲି ଏତିକି ଜାଣିଛି, ଅର୍ଚ୍ଚନା ମୋ ସାଥୀ, ସାତ ଜନ୍ମର ସାଥୀ। ସେ ଆଉ କାହାର ହେଇପାରିବେନି।